ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଙ୍କ ଦହି ପଖାଳର ଥାଳି। ତେବେ ଚାଲନ୍ତୁ ଆଜି ଆମେ ରୋଷେଇ ଆରମ୍ଭ କରିବା। ତ ଏଇଠି ମୁଁ ରୋହି ମାଛକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଦା ରସୁଣ ଆଉ ଜିରା ବଟା ମସଲାକୁ ଗୋଟେ ବଡ଼ ଚାମଚ ଏଥିରେ ପକାଇକି ମସଲାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେବା, ଏହାଦ୍ୱାରା ଆଇଁଷ ସ୍ମେଲ୍ ଅଧିକା ରହେ ନାହିଁ। ତ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ ମାଛକୁ। ତ ମାଛ ଭାଜିବା ପାଇଁ ମୁଁ ପ୍ୟାନ୍ରେ ତେଲକୁ ଗରମ କରିଦେଇଛି। ଏବେ ଆମେ ମସଲା ଗୋଳା କଞ୍ଚା ମାଛକୁ ପ୍ୟାନ୍ରେ ପକାଇକି ଏହାକୁ ଭାଜିବା। ମୁଁ ଏଇଠି ସୋରିଷ ତେଲରେ ଏହାକୁ ତିଆରି କରିବି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦ ତେଲ ନେଇପାରିବେ, କିନ୍ତୁ ମାଛ ଭଜା ସୋରିଷ ତେଲରେ ହିଁ ଭାରି ସୁଆଦିଆ ଲାଗିଥାଏ। କିଛି ସମୟ ପରେ ଆମେ ମାଛର ପିସ୍ ଗୁଡ଼ିକୁ ଏହିପରି ଓଲଟେଇ ଦେବା ଆଉ ଉପର ସାଇଡ଼୍ ମଧ୍ୟ ଏହିପରି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ତ ଏଇଠି ଆମର ମାଛ ଭଜା ରେଡ଼ି ହେଇଗଲା। ଏବେ ଆମେ ପ୍ୟାନ୍ରେ ତେଲ ପକାଇବା। ଏବେ ଆମେ ଏଥିରେ ସୋରିଷ ଗୋଟେ ଚାମଚ ପକାଇବା। ସୋରିଷ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କା ପକାଇବା। ଗୋଟେ କାଟି ରଖିଥିବା ପିଆଜକୁ ପକାଇକି ପିଆଜକୁ ହାଲକା ଭାଜିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପିଆଜ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଶାଗକୁ ପକାଇବା। ଶାଗକୁ ମୁଁ ଧୋଇ ନେଇଛି। ମୁଁ ଏଠି ଲୋଟିଆ ଶାଗ ନେଇଛି। ଲୋଟିଆ ଶାଗକୁ ଆମେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ମିକ୍ସ କରିକି ଏହାକୁ ଗୋଳେଇବା। ଏବେ ଆମେ ଏହାର କଭରକୁ ଲଗେଇକି ଶାଗକୁ ସିଝିବା ପାଇଁ ଦେବା। ତ କିଛି ସମୟ ପରେ ଆମେ ଲିଡ଼୍କୁ ଖୋଲିବା ଆଉ ଶାଗକୁ ପୁଣି ଆଉ ଥରେ ମିକ୍ସ କରିନେବା। ତ ଏଠି ଆମର ଶାଗ ଗରମା ଗରମ ଶାଗ ରେଡ଼ି ହେଇଯାଇଛି। ଶାଗ ଭଜା ଆମର ରେଡ଼ି ହେଇଗଲା। ପୋଟଳ ଭଜା ତିଆରି କରିବା ପାଇଁ ପ୍ୟାନ୍ରେ ଆମେ ତେଲ ପକାଇବା। ଏବେ ଆମେ ଏଥିରେ ଅଧା ଚାମଚ ଜିରା ପକାଇବା, ଶୁଖିଲା ଲଙ୍କା, ଗୋଟେ କାଟି ରଖିଥିବା ପିଆଜକୁ ପକାଇକି ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ହାଲକା ଭାଜିବା। ଆଉ ଏଇଠି ମୁଁ ପୋଟଳ ଆଉ ଆଳୁକୁ ଏହିପରି ପତଲା ପତଲା ଆଉ ଲମ୍ବା ଲମ୍ବାକି କାଟି ନେଇଛି। ଏବେ ଆମେ ପୋଟଳ ଆଳୁକୁ ଏଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାର ଲିଡ଼୍କୁ ଲଗେଇକି ପୋଟଳ ଆଳୁକୁ ସିଝିବା ପାଇଁ ଦେବା। ତ ଦେଖନ୍ତୁ, ଏଠି ଆମର ପୋଟଳ ଆଳୁ ଭଜାର ଲିଡ଼୍କୁ ମୁଁ ଖୋଲି ଦେଇଛି, ଏହାକୁ ମିକ୍ସ କରିନେଉଛି। ଏଠି ଆମର ପୋଟଳ ଆଳୁ ଭଜା ରେଡ଼ି ହେଇଯାଇଛି, ଏହା ବିଲକୁଲ ସିଝିଯାଇଛି। ତ ଏଇଠି ମୁଁ ଦେଖନ୍ତୁ ଉଷୁନା ଭାତକୁ ମୁଁ ନେଇଛି। ଉଷୁନା ଭାତକୁ ଆଗରୁ ମୁଁ ରାନ୍ଧି ନେଇଥିଲି ଆଉ ଏହାକୁ ପୁରା ଥଣ୍ଡା କରିଦେଇଛି। ଉଷୁନା ଜାଗାରେ ଆପଣ ଚାହିଁଲେ ଅରୁଆ ଭାତକୁ ମଧ୍ୟ ନେଇପାରିବେ। ମୁଁ ଏଠି ଉଷୁନା ଭାତକୁ ନେଇଛି ଆଉ ଏହା ଗୋଟେ ବାଉଲରେ ଏହାକୁ ନେଇଯାଇଛି। ତା ସହିତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଦହି ନେଇଛି। ଦହିକୁ ଭଲ ଭାବରେ ଏହିପରି ଭାବରେ ମିକ୍ସ କରିକି ଗୋଳେଇ ନେବା। ଏବେ ଆମେ ଭାତରେ ଏହିପରି ଦହିକୁ ପକାଇବା। ଆପଣଙ୍କର ସ୍ୱାଦ ହିସାବରେ ଦହି କମ୍ ବେଶୀ ଆପଣ ଆଡ଼ଜଷ୍ଟ କରିକି ପକାଇ ପାରିବେ। ମୁଁ ଏଠି ଗୋଟେ ଗିନା ଦହିକୁ ପକାଇ ନେଉଛି ଆଉ ଭଲ ଭାବରେ ଏହିପରି ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଗୋଳେଇ ନେବା। ଉପରେ ଫ୍ରେଶ୍ ଧନିଆ ପତ୍ରକୁ ଏହିପରି ପକାଇବା, ମିକ୍ସ କରିବା। ଏବେ ଆମେ ଛୁଙ୍କ ତିଆରି କରିବା। ଛୁଙ୍କ ଦେବା ପାଇଁ ଆମେ କଡ଼େଇକୁ ଗରମ କରିବା। ଏଥିରେ ତେଲ ପକାଇବା ଏବଂ ଏଥିରେ ଗୋଟେ ବଡ଼ ଚାମଚ ଜିରା ଆଉ ଅଧା ଚାମଚ ସୋରିଷ ନେଇଛି, ଏହାକୁ ପକାଇବା, ଫୁଟିବା ପାଇଁ ଦେବା। ଜିରା ସୋରିଷ ଫୁଟିଗଲା ପରେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏହାକୁ ମଧ୍ୟ ହାଲକା ଭାଜିବା। ତାପରେ ଆମେ ଏଥିରେ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ପକାଇବା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଲୋ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିବା, ଏହାର କଡ଼ା ଛୁଙ୍କ ତିଆରି କରିବା। ତ ଏଠି ଆମର ଛୁଙ୍କ ଏବେ ରେଡ଼ି ହେଇଯାଇଛି। ଛୁଙ୍କକୁ ଆମେ ଥଣ୍ଡା ହେଲା ପରେ ହିଁ ପଖାଳ କଂସାରେ ଆମେ ଏହାକୁ ପକାଇବା। ଏବେ ଆମେ ତିଆରି କରିଥିବା ଛୁଙ୍କକୁ ଏହିପରି ଦହି ଭାତ ଉପରେ ପକାଇବା। ଏବେ ଆମେ ଏହାକୁ ମିକ୍ସ କରିକି ଗୋଳେଇ ନେବା। ତ ଏଠି ଆମର ଛୁଙ୍କ ଦହି ପଖାଳ ରେଡ଼ି ହେଇଗଲା। ଏବେ ଆମେ କଡ଼େଇରେ ସୋରିଷ ତେଲକୁ ପକାଇବା। ଏବେ ମୁଁ ଏଥିରେ ବଡ଼ି ନେଇଛି, ରାଶି ବଡ଼ି ନେଇଛି। ରାଶି ବଡ଼ିକୁ ଆମେ ଏଠି ତେଲରେ ଭାଜିବା। ତ କିଛି ସମୟ ପରେ ବଡ଼ି ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ପ୍ଲେଟ୍ରେ କାଢ଼ି ନେବା ଏବଂ ସେଇ କଡ଼େଇରେ ମୁଁ ଗୋଟେ ବାଇଗଣକୁ ଏହିପରି ଦୁଇ ଫାଳ କରିକି କାଟି ନେଇଛି ଆଉ ଗୋଟେ ଟମାଟୋକୁ ମଧ୍ୟ। ଏବେ ଆମେ ଏହି ତେଲରେ ବାଇଗଣକୁ ଆଉ ଟମାଟରକୁ ଏହିପରି ରଖିବା। ଏହାକୁ ତେଲରେ ଆମେ ଭାଜିବା।
ଏହିପରି ଭାଜିକି ପଖାଳ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଅଳ୍ପ କିଛି ଲୁଣ ଦେଇଦେବା, ଯାହାଦ୍ୱାରା ବାଇଗଣ ଆଉ ଟମାଟର ଶୀଘ୍ର ସିଝିଯିବ। ତା ସହିତ ମୁଁ ଏଠି 3 କୁଳ ରସୁଣକୁ ପକାଉଛି। ଏହିପରି ରସୁଣକୁ ପକାଇକି ଖାଇଲେ ପଖାଳ ସହିତ ବହୁତ। ଏହିପରି ରସୁଣକୁ ଆମେ ଆଡ଼୍ କରିକି ଏହାର ଲିଡ଼୍କୁ ଲଗେଇ ନେବା। ପୋଟଳ ଆଉ ବାଇଗଣ ଆଉ ଟମାଟରକୁ ଭାଜିବା ପର୍ଯ୍ୟନ୍ତ ଏହାକୁ ଭାଜିବା। ତ କିଛି ସମୟ ପରେ ଆମେ ଲିଡ଼୍କୁ ଖୋଲିବା, ଟମାଟର ଆଉ ବାଇଗଣକୁ ପଲଟେଇବା। ତ ଉପର ପୋର୍ସନକୁ ମଧ୍ୟ ଏହିପରି ହାଲକା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପୁଣି ଆଉଥରେ ଏହାକୁ ଭାଜିବା। ତ କିଛି ସମୟ ପରେ ଲିଡ଼୍କୁ ଖୋଲି ସାରିଲା ପରେ ମୁଁ ଆଉଥରେ ଏହିପରି ଚେକ୍ କରିବା। ଦେଖନ୍ତୁ, ଏଇଠି ବାଇଗଣ ପୁରା ସିଝିଯାଇଛି। ବାଇଗଣ ଟମାଟର ଆମର ଏଇଠି ପୁରା ସିଝିଯାଇଛି, ଏହା ରେଡ଼ି ହେଇଯାଇଛି। ଆଳୁ ଭରତା ତିଆରି କରିବା ପାଇଁ ମୁଁ ଏଇଠି 2ଟି ସିଝା ଆଳୁକୁ ନେଇଛି। ପ୍ରଥମେ ଆମେ ଆଳୁକୁ ଚକଟି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଫ୍ରେଶ୍ ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଚୁନ ଚୁନକି କାଟି ନେଇଛି। ଆମେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିବା। ଗୋଟେ ପିଆଜକୁ ଏହିପରି ଚୁନ ଚୁନକି କାଟି ନେଇଛି, ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ କଞ୍ଚା ସୋରିଷ ତେଲ ପକାଇବା। ଏହାଦ୍ୱାରା ଏହି ଆଳୁ ଭରତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ତେଣୁକରି ସୋରିଷ ତେଲ ଏଥିରେ ନିହାତି ଭାବରେ ପକାଇବେ। ସବୁ ସାମଗ୍ରୀକୁ ହାତରେ ଚକଟି ନେବା ଆଉ ମିକ୍ସ କରିବା। ଏଠି ରେଡ଼ି ହେଇଗଲା ଆମର ଆଳୁ ଭରତା। ତ ଛୁଇଁ ଆଳୁର ଭଜା ତିଆରି କରିବା ପାଇଁ ମୁଁ ଏଠି କଡ଼େଇରେ ପାଣିକୁ ଗରମ କରିଦେଇଛି। ଏବେ ଆମେ ଏଥିରେ ଛୁଇଁ ଆଉ ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏହାକୁ ମିକ୍ସ କରିବା ଆଉ ଏହାର ଲିଡ଼୍କୁ ଲଗେଇକି ଏହାକୁ ଫୁଟିକି ସିଝିବା ପାଇଁ ଦେବା। ଏହାକୁ ଅଧିକା ବଏଲ୍ କରିବା ନାହିଁ। ତ ଦେଖନ୍ତୁ, ଛୁଇଁ ଆଳୁ ଏଠି ସିଝି ଯାଇଛି। ଏହାକୁ ଓଭର କୁକ୍ କରିବା ନାହିଁ। ଯେମିତି ଏହା ସିଝିଯିବ, ଆମେ ଏହାକୁ କାଢ଼ି ନେବା ଗୋଟେ ବାଉଲରେ ଆଉ ଏହାର ପାଣିକୁ ସବୁ ଏଠି ହିଁ ସୋକ୍ କରିନେବା। ତ ଦେଖନ୍ତୁ, ମୁଁ ଏହାକୁ କଢ଼େଇରୁ କାଢ଼ି ନେଇଛି। ଏବେ ଆମେ ଏଥିରେ ସୋରିଷ ବଟା ମସଲା ପକାଇବା କିମ୍ବା ବେସର ବଟା ମସଲା 2 ଚାମଚ ଆଡ଼୍ କରିବା। ଆଗରୁ ମଧ୍ୟ ଆମେ ଲୁଣ ପକାଇଥିଲେ, ଅଳ୍ପ କିଛି ଲୁଣକୁ ଆଡ଼୍ କରିବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ସବୁ ମସଲା ଗୁଣ୍ଡକୁ ଛୁଇଁ ଆଳୁ ସହିତ ମିକ୍ସ କରିକି ଗୋଳେଇବା। କଡ଼େଇରେ ଏବେ ଆମେ ସୋରିଷ ତେଲକୁ ପକାଇବା। ଏବେ ଆମେ ଏଥିରେ 1 ଚାମଚ ଜିରା ପକାଇକି ଫୁଟିବା ପାଇଁ ଦେବା। ଜିରା ଫୁଟିଗଲା ପରେ ଆମେ ମସଲା ଗୋଳା ଛୁଇଁ ଆଉ ଆଳୁକୁ ଏଥିରେ ପକାଇବା। ଛୁଇଁ ଆଳୁକୁ ପକାଇକି ଏହାକୁ ମସଲାକୁ ପୁରା କଷି ହେବା ପର୍ଯ୍ୟନ୍ତ ଏହାକୁ ଆମେ କଷିବା। ଏହିପରି ଶୈଳୀରେ ଥରେ ଛୁଇଁ ଆଳୁ ଭଜା ତିଆରି କରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ଏହିପରି ଆମେ ଏହାକୁ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ଛୁଇଁ ଆଳୁ ଭଜା ରେଡ଼ି ହେଇଛି। ଏହିପରି ବେସର ଦିଆ ଛୁଇଁ ଆଳୁ ଭଜା ନିହାତି ଭାବରେ ଘରେ ଥରେ ତିଆରି କରନ୍ତୁ। ତ ଏଠି ଆମର ରେଡ଼ି ହେଇଗଲା ଛୁଙ୍କ ଦହି ପଖାଳ ଥାଳି। ଆତ୍ମାକୁ ଶାନ୍ତି ଲାଗିଲା ଭଳି ଏହିପରି ଛୁଙ୍କ ଦହି ପଖାଳ ଥାଳି ଘରେ ନିହାତି ଭାବରେ ଥରେ ତିଆରି କରି ଦେଖନ୍ତୁ। ଏହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆଜିକାର ଛୁଙ୍କ ଦହି ପଖାଳର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ପଖାଳ ଦିବସ ଅବସରରେ ଏହିପରି ଘରେ ଥରେ ତିଆରି କରି ଦେଖନ୍ତୁ ଏବଂ ଆପଣଙ୍କର ଏବଂ ଆପଣମାନଙ୍କର ଛୁଙ୍କ ଦହି ପଖାଳ ଥାଳିର ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।